ଆମକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ ଯେ ଯାହାକୁ ସେ ନେନା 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 କହିକି ନିଜ ମୁଣ୍ଡ ଉପରେ ବସେଇଛନ୍ତି, ସେ ପ୍ରକୃତରେ ନେନା ନୁହେଁ, ସେ ହେଉଛି ନେତ୍ରା।
ମୋତେ କିଛି ବି ଫରକ ପଡ଼େନି ମାଉସୀ, ସେ ପାଣି କୋଉ ଖାନଦାନୀ ଘରର ପୁଅକୁ ବାହୁ କି କୋଉ ଭିକାରୀ ସହ ବାହୁ, ମୋତେ କିଛି ବି ଫରକ ପଡ଼େନି। ବାସ୍ ମୋର କେବଳ ରାଜବୀରଙ୍କ ସହିତ ମତଲବ। ମାଉସୀ, ମୋ ଛଡ଼ା ରାଜବୀର ଯଦି ଆଉ କାହାକୁ ବି ଚୁଜ୍ କରନ୍ତି ନା, ତାହେଲେ ମୁଁ ଏଇଟା କେବେ ବି ହବାକୁ ଦେବିନି। ଆଉ ଯଦି ଏମିତି କିଛି ହୁଏ, ତାହେଲେ ସେ ନେତ୍ରାକୁ ମୁଁ ଜୀବନରୁ ମାରିଦେବି ମାଉସୀ।
ସେ ଝିଅ ନେତ୍ରାକୁ ମାରିବା ପାଇଁ ତମେ ବହୁତ ଚେଷ୍ଟା କରିସାରିଛ, ହେଲେ କ'ଣ ହେଲା? ତାକୁ ମାରିପାରିଲ ନାଇଁ ନା? କିଛି ନା କିଛି କାରଣ ପାଇଁ ସେ ଝିଅ ନେତ୍ରା ବଞ୍ଚିଗଲା। ଏବେ ଆମକୁ ସେଇଆ କରିବାକୁ ପଡ଼ିବ ଯାହା ମୁଁ ତମକୁ ଆଗରୁ କହିଥିଲି। ଏବେ ସମୟ ଆସିଯାଇଛି ଏଲିନା, ଗୋଟେ ବହୁତ ବଡ଼ ଆଉ ଶେଷ ବାଜି ଖେଳିବାର। ସେ ନେତ୍ରାର ଅସଲ ପରିଚୟ ଆମକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଆମକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ ଯେ ଯାହାକୁ ସେ ନେନା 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 କହିକି ନିଜ ମୁଣ୍ଡ ଉପରେ ବସେଇଛନ୍ତି, ସେ ପ୍ରକୃତରେ ନେନା ନୁହେଁ, ସେ ହେଉଛି ନେତ୍ରା। ତାପରେ ରାଜବୀର ଯେତେବେଳେ ଜାଣିବ ଯେ ସେ ନେତ୍ରା, ରାଜବୀର ନିଜେ ହିଁ ତା ଜୀବନରୁ ଆଉ ଏ ମହଲରୁ ବାହାର କରିକି ଫୋପାଡ଼ି ଦେବ, ଯାହା ସେ 10 ବର୍ଷ ତଳେ କରିଥିଲା। ବାସ୍।
ତାହେଲେ କ'ଣ ଚାଲିଛି ଆପଣଙ୍କ ମାଇଣ୍ଡରେ? ଆମକୁ ଏବେ କ'ଣ କରିବାକୁ ପଡ଼ିବ?
ଉପଯୁକ୍ତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଏଲିନା। ଯେତେବେଳେ ସେ ବୁଢ଼ୀ ରାଜବୀର ଆଉ ନେତ୍ରାର ବାହାଘର କଥା ଉଠେଇବ, ଠିକ୍ ସେତିକି ବେଳେ ସତଟା କ'ଣ ଆମକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ, ବୁଝିପାରିଲ? ଆଉ ସବୁଠୁ ବଡ଼ କଥା, ସେ ଯେଉଁ ଓଢ଼ଣା ପଛରେ ସ୍ତ୍ରୀ ଲୋକ ସରସ୍ୱତୀ, ସେ କିଛି ନା କିଛି ତ ଆମକୁ ନିଶ୍ଚୟ ଲୁଚଉଛି। ଗୋଟେ ବହୁତ ବଡ଼ ରାଜ ଲୁଚି ରହିଛି ସେ ଓଢ଼ଣା ପଛରେ। ସେଇଟାକୁ ପ୍ରଥମେ ଆମକୁ ପତା କରିବାକୁ ହେବ ଏଲିନା, ବୁଝିପାରିଲ? ଏବେ ତମେ ପ୍ରସ୍ତୁତ ହେଇଯାଅ ଏଲିନା, ଆଉ ମୋ ଇଶାରାକୁ ଅପେକ୍ଷା କର।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।